ସବୁଥିରେ ବଡ଼ ବଡ଼।
ସାହାଜଖୋଲ ସଂରକ୍ଷିତ ଜଙ୍ଗଲରୁ ମୁଲ୍ୟବାନ ଗଛ ଚୋରାଚାଲାଣ, ବନବିଭାଗ କର୍ମଚାରୀ ସାମିଲ ଅଭିଯୋଗ। ସାହାଜଖୋଲ ଜଙ୍ଗଲରେ ଆନ୍ତରାଜ୍ୟର ଜଙ୍ଗଲ ମାଫିଆ ପଦା କରିବାରେ ବସିଲେଣି ମୁଲ୍ୟବାନ ଗଛ। ସୁରକ୍ଷା ସମିତି ନାଁରେ ମାଫିଆଙ୍କୁ ଦେଉଛନ୍ତି ସୁରକ୍ଷା। ବନ ବିଭାଗକୁ ହାତଗୁଞ୍ଜା ଗଲେ ମାଫିଆଙ୍କ ହାତକୁ ଟେକି ଦେଉଛନ୍ତି ଅମାପ ଜଙ୍ଗଲ। ଐତିହ୍ୟ ସାହାଜଖୋଲର ହେଉଛି ଅସ୍ତିତ୍ୱ। ମକା ମାଫିଆ, ଗଛ ମାଫିଆ, କେନ୍ଦୁପତ୍ର ମାଫିଆଙ୍କ ଚରା ଭୂଇଁ ପାଲଟିଛି ଜଙ୍ଗଲ। କଳାହାଣ୍ଡିର ନବରଙ୍ଗପୁର ଜିଲ୍ଲା ସୀମାନ୍ତ 12,989 ହେକ୍ଟର ବ୍ୟାପ୍ତ ସାହାଜଖୋଲ ଜଙ୍ଗଲରେ ପଡ଼ିଛି ଆନ୍ତରାଜ୍ୟର ମାଫିଆଙ୍କ ନଜର। ସାହସ ଦେଉଛନ୍ତି ସ୍ଥାନୀୟ ଦଲାଲ। ଐତିହ୍ୟ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା, ଯାହା କଳାହାଣ୍ଡିର ନାମକରଣ ହେଉ କି ପ୍ରାକ୍ ଐତିହାସିକ ଯୁଗର ଶିଳାଲିପି, ବୃହତ୍ ଜଳପ୍ରପାତ, ଛୋଟ ବଡ଼ 300ରୁ ଉର୍ଦ୍ଧ୍ୱ ଝରଣା ପ୍ରଭାବିତ ହୋଇଥାଏ। ହେଲେ ବନ ବିଭାଗର ଲାଞ୍ଚୁଆ ଲୁଟେରା ମନୋବୃତ୍ତି ପାଇଁ କିଛି ବର୍ଷ ଧରି ସମ୍ବେଦନଶୀଳ ପାଲଟିଛି ସାହାଜଖୋଲ ଜଙ୍ଗଲ। ମକା ମାଫିଆ, କାଠ ମାଫିଆ, ବନଜାତ ଦ୍ରବ୍ୟ ଚୋରାଚାଲାଣରେ ମଧ୍ୟ ଆନ୍ତଃ ବେପାରୀ ରାତି ଅଧିଆ ଲୁଟି ଚାଲିଛନ୍ତି। ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଉପରେ ଦଲାଲଙ୍କ ନଜର ସବୁବେଳେ। ସ୍ଥାନୀୟ ଦଲାଲ ସାହାଯ୍ୟରେ ବନଜାତ ଦ୍ରବ୍ୟ ଚୋରାଚାଲାଣ ବନ ବିଭାଗ କର୍ମଚାରୀମାନଙ୍କ ସାହାଯ୍ୟରେ ଚାଲିଛି। କିଛିଦିନ ଧରି ସାହାଜଖୋଲ ସୀମାନ୍ତ ଗାଁମାନଙ୍କରେ ଦଲାଲଙ୍କ ଆଡ୍ଡା ଜମୁଛି। ରାତିରେ ଜଙ୍ଗଲରୁ ଗଛ କଟା ମେସିନ୍ ସାହାଯ୍ୟରେ ପଦା କରୁଛନ୍ତି। ଜଙ୍ଗଲରୁ ଗଛ କାଟି ବେଆଇନ ଭାବରେ ଚାଲାଣ ହେଉଛି। ରାତ୍ରି ସମୟରେ ଟ୍ରକ୍ ସାହାଯ୍ୟରେ ଲୋଡ୍ ହେଉଛି। ବନ ସୁରକ୍ଷା ସମିତି ଗୃହରେ ରହି ରାତି ହେଲେ ହେଉଛି ମୂଲ୍ୟବାନ କାଠ ଚୋରାଚାଲାଣ। ବନ ବିଭାଗ କର୍ମଚାରୀ ଅଧିକାରୀଙ୍କ ଜାଣତରେ ହେଉଛି ଚାଲାଣ। ଏଭଳି ଘଟଣା ସାମ୍ନାକୁ ଆସିଛି। ବନ ବିଭାଗ କର୍ମଚାରୀ ଅଧିକାରୀମାନଙ୍କୁ ପଚାରିଲେ ନ ଜାଣିଲା ଭଳି ରହୁଛନ୍ତି। ଅସ୍ତିତ୍ୱ ହରାଉଛି ସାହାଜଖୋଲ। ଯଦି ବନ ବିଭାଗର ନ ଚେତିବ, ତେବେ ଲୁଟେରା ମାଲାମାଲ, ସାହାଜଖୋଲ ପଦା ହେବ। ଜଙ୍ଗଲ ବିଭାଗ କଠୋର ପଦକ୍ଷେପ ନେବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।